ଭଦ୍ରକ ଟାଉନ ଥାନା ନିକଟ ବାଇପାସ୍ ସ୍ଥିତ ହୋଟେଲ ଶାଶ୍ୱତରେ ପୋଲିସର ଚଢ଼ାଉ। ତିନି ଯୁବତୀଙ୍କ ସହିତ ଦୁଇ ଯୁବକ ଗିରଫ ହୋଇଥିବା ବେଳେ ହୋଟେଲ ମାଲିକ ଅକ୍ଷୟ ବେହେରାଙ୍କୁ ମଧ୍ୟ ଗିରଫ କରିଛି ଟାଉନ ପୋଲିସ। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ଧରି ବାଇପାସ୍ ସ୍ଥିତ ଶାଶ୍ୱତ ହୋଟେଲରେ ଚାଲିଥିଲା ଦେହ ବ୍ୟବସାୟ। ତେବେ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ହଠାତ୍ ଟାଉନ ଆଇଆଇସିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ତିନି ଯୁବତୀଙ୍କ ଦୁଇ ଯୁବକଙ୍କ ସହ ହୋଟେଲ ମାଲିକଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ ବୋଲି ସୂଚନା ଦେଇଛନ୍ତି। ଭଦ୍ରକ ସହରରେ ଗଳିକନ୍ଦି ଦେହ କାରବାର ଚାଲିଛି। ଆଗକୁ ଦୁର୍ଗାପୂଜା, କାଳୀପୂଜା ଆସୁଛି। ଖୁଲମଖୁଲା ହବ ବୋଲି ଦେହଜୀବୀ ହୋଟେଲ ମାଲିକଙ୍କ କୁଚକ୍ରିରୁ ଯୁବପିଢ଼ି ଅନ୍ଧକାର ପାଉଛନ୍ତି।
ବଳ ଆଇନଜୀବୀ, ଭଦ୍ରକ।
କ'ଣ କହିବେ, କାଲି ଗୋଟେ ପ୍ରତିଷ୍ଠିତ ହୋଟେଲ ସହରରେ, ଭଦ୍ରକ ସହରରେ ଗୋଟେ ପ୍ରତିଷ୍ଠିତ ହୋଟେଲରେ କିଛି ବଙ୍ଗୀୟ ଯୁବତୀ ଧରା ପଡ଼ିଛନ୍ତି, ଯେଉଁଠିକି ସେକ୍ସ ରାକେଟ୍ ଚାଲିବାର ସନ୍ଦେହ କରାଯାଉଥିଲା। ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭଦ୍ରକର ଏଇଟା ହେଉଛି ପ୍ରଥମ ଘଟଣା ନୁହେଁ, ଅନେକ ଘଟଣା ଏଇଭଳି ଘଟିଛି। ପୂର୍ବରୁ ବି ଧରା ହେଇଛନ୍ତି, କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଉ ଏଥିରେ ଆମେ ସର୍ବପ୍ରଥମେ ହୋଟେଲ ମାଲିକଙ୍କୁ ଦୋଷ ଦେବା, କାରଣ ହୋଟେଲ ମାଲିକ ଯଦି ଜାଣିଶୁଣିକି ଏ ପ୍ରକାର କାମ କରୁଥିବେ, ନିନ୍ଦନୀୟ। ତଦନ୍ତ ହେଲେ ଜଣାପଡ଼ିବ ପ୍ରକୃତରେ ହୋଟେଲ ମାଲିକ ଜାଣିଛନ୍ତି କି ସେମାନେ ଆସିଥିଲେ ଦେହ ବ୍ୟବସାୟ କରିବା ପାଇଁ ବା କୌଣସି ଯୁବକ ଯୁବତୀ ସେଠି ରହିଛନ୍ତି ଅଲଗା ପରିଚୟ ଦେଇକି। ସେଇଟା ହେଉଛି ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ଜଣାପଡ଼ିବ।
ସାମାଜିକ ପ୍ରଶ୍ନ ଉଠୁଛି ଯେ ଏଠି ଏ ହୋଟେଲଟି ଦୀର୍ଘ ବର୍ଷ କାଳ ଏଇ କାର୍ଯ୍ୟକ୍ରମରେ ଲିପ୍ତ ଥିଲା, ତ ଆଜି ହଠାତ୍ କାହିଁକି ଏମିତି ପଦକ୍ଷେପ ନିଆହେଲା କି ଆଉ ସବୁ ହୋଟେଲରେ ନିଆଯିବ କି କ'ଣ, ସେ ବିଷୟରେ କିଛି ତ ସାମାଜିକ ପ୍ରଶ୍ନର କ'ଣ ଉତ୍ତର ଦେବେ?
ଦେଖନ୍ତୁ ଆଜ୍ଞା, ପୋଲିସ ପ୍ରଶାସନ ଛୋଟିଆ ସହର ଭଦ୍ରକ ଉପରେ ଦୁଇଟା ଥାନା ପୁରା ନଜର ରଖିବା କଥା। ଆଉ ବାଇପାସଟା ହେଉଛି heart of the city town। ସେ ଜାଗାର ଯଦି ପୋଲିସ ପ୍ରଶାସନ ନଜର ନ ରଖେ, ଆମେ କାହାକୁ ଦୋଷ ଦେବା? ଏ ପ୍ରକାର ଘଟଣା ହେଉନାହିଁ ଆମେ କହିପାରିବା ନାହିଁ, ହେଉଥିବ। କିନ୍ତୁ ଏଠି ପୋଲିସ ଯେମିତି କାଲି ତତ୍ପରତା ଦେଖେଇକି ଧଇଲା, ସେଇଭଳି ପୋଲିସ ଯଦି ତତ୍ପରତା ଦେଖେଇକି ସବୁଆଡ଼େ ଧରେ, ତାହେଲେ ଏ ପ୍ରକାର ଅନୈତିକ କାମ ବନ୍ଦ ହେଇପାରିବ।
ଗତକାଲି ଠାରୁ ଦେଖିବାକୁ ମିଳିଛି ଯେ ପୋଲିସ ତାର ତତ୍ପରତା ବଢ଼େଇଛି ଏବଂ ରାତି 10ଟା 10:30ରୁ ତାର ଜୋରସେ ଚଲିଛି ତାର ଲୋକଙ୍କୁ ଇଏ କରିବା, ବନ୍ଦ କରିବା ମାର୍କେଟ ବଜାର। କାରଣ 2-3 ଦିନ ଭିତରେ ବଡ଼ ବଡ଼ ଘଟଣା ଘଟିଗଲାଣି। ଏସବୁକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆପଣ କ'ଣ ବିପଦ କହିବେ?
ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା କହୁଛନ୍ତି, ଆପଣ ଦେଖିବେ ଭଦ୍ରକର ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା, ରହିଛି, ରହିବ। ପୋଲିସ ପ୍ରଶାସନ କ'ଣ କରେ ନା ତାକୁ କଣ୍ଟ୍ରୋଲ କରେ। ପୋଲିସ ପ୍ରଶାସନ ଯେତେବେଳେ ନୀରବର ଦ୍ରଷ୍ଟା ହେଇଯାଏ, ନୀରବରେ ଶୋଇଯାଏ, ଏଇଭଳି ଘଟଣା ଘଟେ। ତାପରେ ପୋଲିସ ପୁଣି ହଠାତ୍ ଆଲର୍ଟ ହେଇକି ଉଠେ। 2-3 ଦିନ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି କେବଳ ସୃଷ୍ଟି ହେଇନି। ଆପଣ ଦେଖନ୍ତୁ, ବଡ଼ ବଡ଼ ପର୍ବପର୍ବାଣୀ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଚାଲିଛି। ଭଦ୍ରକ ସହରରେ ପାଞ୍ଚ ପାଞ୍ଚଟି ବଡ଼ ଗଣେଶ ମେଢ଼, ତା ସହିତ ଆପଣଙ୍କର ଭସାଣି ବି ଚାଲିଛି, ଆଡ଼ମ୍ବରପୂର୍ଣ୍ଣ ଭସାଣି ହେଉଛି। ଆଗକୁ ଆସୁଛି ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ କାଳୀ ପୂଜା। ତେଣୁ ପାର୍ବଣର ପର୍ବ ଆରମ୍ଭ ହେଇଯାଇଛି। ଏଠି ପୋଲିସ ଆଲର୍ଟ ରହିବା ସ୍ୱାଭାବିକ। ଆଉ ପୋଲିସ ଆଲର୍ଟ ରହିବା ଭିତରେ ଏଇଭଳି ଅପରାଧିକ କାର୍ଯ୍ୟକଳାପ ଧରିବା, ବାହାର ଷ୍ଟେଟ୍ରୁ ଫୁଲ ବିକ୍ରି କରିବା, ପରିବା ବିକ୍ରି କରିବା, ଅନ୍ୟାନ୍ୟ ମାର୍କେଟିଂରେ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ଦୃଷ୍ଟି ରଖିବା, ଏଇଟା ପୋଲିସ ପ୍ରଶାସନର କର୍ତ୍ତବ୍ୟ। ତେଣୁ ସେ କରୁଛି, ସ୍ୱାଗତଯୋଗ୍ୟ ପଦକ୍ଷେପ।
କାଲି ଚଢ଼ାଉ ସ୍ଥଳରେ ପୋଲିସକୁ ପ୍ରତିକ୍ରିୟା ଚାହିଁବାକୁ, ଗଣମାଧ୍ୟମ ପ୍ରତିକ୍ରିୟା ଯେତେବେଳେ ନେବାକୁ ଚାହୁଁଥିଲେ, ସେତେବେଳେ ପୋଲିସକୁ ପଚରା ହେଲା, ମାନେ ପ୍ରଥମେ ଧରା ହେଇଛି ନା ଆଗରୁ କିଛି ଅନୈତିକ କାର୍ଯ୍ୟ ହୋଟେଲ ହେଉଥିଲା? କିନ୍ତୁ ପୋଲିସ ସେଠି ତାଙ୍କ ପ୍ରତିକ୍ରିୟାରେ କହିଲେ, ଆମେ ୟା ଉପରେ ଆଗରୁ ନଜର ରଖୁଥିଲୁ। ସେଠି କ'ଣ ନିୟମିତ ଭାବରେ ଏଇଭଳିଆ କାର୍ଯ୍ୟ ହେଉଥିଲା?
ଦେଖନ୍ତୁ ଆଜ୍ଞା, ଗୋଟେ ଅଭିଯୋଗ ହେଲେ ପୋଲିସ ତା ଉପରେ ନଜର ରଖିବ ଯେପର୍ଯ୍ୟନ୍ତ ପ୍ରମାଣ ହସ୍ତକ୍ଷେପ ନ ହେଇଛି। ପ୍ରମାଣଯୋଗ୍ୟ ତଥ୍ୟ ଯଦି ସେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ପୋଲିସ ଅପେକ୍ଷା କରେ। ଆଉ ପୋଲିସ ପ୍ରମାଣଯୋଗ୍ୟ ତଥ୍ୟ ଯଦି କାଲି ପାଇଛି, ତାହେଲେ ଧରିଛି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏଇଟା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଚଢ଼ଉ ଅଛି। ବର୍ତ୍ତମାନ ତିନି ଜଣ ଆମର ଝିଅ ରେସ୍କ୍ୟୁ କରାଯାଇଛି। ଦୁଇ ଜଣଙ୍କୁ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି।
କେତେ ଝିଅ ରେସ୍କ୍ୟୁ ହେଲେ?
ତିନି ଜଣ ଝିଅ।
ସେ ତିନି ଜଣ ଝିଅ କୋଉଠି ଅଛି? ଓଡ଼ିଶା ଝିଅ ନା?
ନାଇଁ, ଆମେ ବର୍ତ୍ତମାନ ପଚରା ଉଚରା କରିବୁ। ବର୍ତ୍ତମାନ ରିସେଣ୍ଟଲି ଚଢ଼ଉ ହେଇଛି। ଯାହା ବି ଆପଣଙ୍କୁ ମାନେ ଫାଇନାଲ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ।
ଗ୍ରାହକ ଥିଲେ କି?
ହଁ, ଦୁଇ ଜଣ, ଦୁଇ ଜଣ, ଦୁଇ ଜଣ।
ସାର୍, ଅଭିଯୋଗ ସାର୍ ପୂର୍ବରୁ ନା ଆଜି ଅଭିଯୋଗ?
ଆମର ଏଇଟା ମାନେ ତାପରେ ନଜର ଥିଲା, ଯାହା ବି ଆମର ଖବର ମିଳିଲା ସେଇ ହିସାବରେ।
ସାର୍, ମାଲିକ ଆରେଷ୍ଟ କରାଯାଇଛି ମାଲିକ?
ଆମେ କହୁଛୁ, ଯେଉଁମାନେ ବି ମାନେ ଆସୋସିଏସନ୍ ଅଛନ୍ତି, ସେମାନେ ସମସ୍ତଙ୍କୁ ଚଢ଼ଉ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।